ଆମେ ଓମ୍ କରି କରି ଯିବା। ମୁଁ ଥରେ କରୁଛି, ତମେ ଦେଖିଦିଅ, ତାପରେ ମିଶିକି ଏକା ବେଳେ ତମେ ସମସ୍ତେ ତିନିଥର କରିବ, ଠିକ ଅଛି? ଆଉ କଲାବେଳେ ଆଖି ସବୁବେଳେ ବନ୍ଦ ଥିବ।
It was night and day when you entered the space of me.
One. ଆଖି ଖୋଲି ଦିଅନ୍ତୁ, ଦୁଇ ହାତ ପାପୁଲି ଘଷନ୍ତୁ। ଘଷିଲା ପରେ, ଘର୍ଷଣ କଲା ପରେ ଆଖିରେ ସେକ ତିନିଥର ଦେଇଦିଅନ୍ତୁ, ତାପରେ ଖୋଲିବେ। ମନେ ହେଲା ଯାହା ଯାହା କହିଲି? ଏବେ ଆପଣମାନେ ଦେଖିଥିବେ କାହାର ଥଣ୍ଡା ହେଇଛି। ଭେରି ଗୁଡ୍, କାହାର ଥଣ୍ଡା ହେଇଛି। ବେଳେବେଳେ ଏମିତି ବ୍ୟକ୍ତି ଅଛନ୍ତି, ଥଣ୍ଡା ହେଲେ ଥଣ୍ଡା ଛାଡ଼େ ନାହିଁ ଜମା, କଣ୍ଟିନ୍ୟୁଅସ୍ ମାସେ ପରେ, 2 ମାସ ପରେ, 3 ମାସ ପରେ, 4 ମାସ ପରେ ଏମିତି ଲାଗି ରହିଥାଏ। ଆଉ ଥଣ୍ଡା ହେଲେ ମୁହଁ ମାଥ ଶୁଖିଯାଏ, ବୁଝିହେଲା? Very good. ସେ କାହିଁକି, ତାର କଜଟା କ'ଣ? ନାଇଁ, ପାଣିରେ ଠିକ୍ ଅଛି, ସେ କହିଲେ ପାଣିରେ ରହେ ଯେ କଇଁଛ 300 ବର୍ଷ ବଞ୍ଚେ ବୋଲିକି। ମାଛ ତ ରହୁଛି, ମାଛ କେମିତି? ଆଉ ବହୁତ ଜିନିଷ, ଆଉ ବହୁତ ପ୍ରାଣୀ ବି ଅଛନ୍ତି। ଅତଏବ ୟେସ୍, ହଁ, ତାର କଜଟା ଆମେ ଜାଣିବା ଦରକାର ଯେ ଆମେ ଗଲା ସେଇଭଳିଆ ବଞ୍ଚିପାରିବା।
1, 2, 3, 30।
ବେଶ, ସେ ଠିକ୍ କହିଲେ। ଠିକ୍ ଅଛି, ଆମେ ଆଡଜଷ୍ଟ କରିବା। ମୁଁ ପଚାରିବି, ଆପଣ ଗୋଟେ ମିନିଟରେ ଶ୍ୱାସ ପ୍ରଶ୍ୱାସ କେତେ ଥର ନେବା ଆଣିବା କରୁଛନ୍ତି? Please raise your hand, please raise your hand. କେତେଥର? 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 ଆଚ୍ଛା, ସେ ଝିଅ ଠିକ୍ ଅଛି, ଦୁଇ ଥିଲେ, କିଏ 15ରୁ 20 କହିଲେ, କିଏ 15ରୁ 18 କହିଲେ, ସେ ଅନୁସାରେ ଠିକ୍ ହେଇପାରେ। ଆମେ ଯଦି ଚେଷ୍ଟା କରିବା ତ 72 ଥର କହିଲେ ଗୋଟେ ଶୋଇଛନ୍ତି ବୋଲିକିରି ଆମେ କହିଦେଲେ ନା, ତଥାପି ଷ୍ଟିଲ୍ ଯାହାର ମୋବାଇଲ ଅଛି ଦେଖନ୍ତୁ। ଏବେ ଆପଣ ନିଅନ୍ତୁ, କେତେଥର ନେବା ଆସିବା ହେଉଛି ଟ୍ରାଏଲ୍ କରନ୍ତୁ, ପୁରା ଏକ୍ଜାମ୍ପଲ୍ ଟ୍ରାଏଲ୍ କରନ୍ତୁ କାହାର କେତେଥର ହେଇପାରୁଛି। ମୁଁ ଷ୍ଟାର୍ଟ କରିବି, ଆପଣ କେତେଥର ନେବେ ଛାଡ଼ିବେ କହିବେ ମୋତେ, ହେଲା?
ଏଠି ଜୋର ଜବରଦସ୍ତି ନବନି, ଯେମିତି
ନା, ଗଣିବେ ଆପଣ ସମସ୍ତେ ଗଣିବେ ନିଜର କେତେଥର ହେଉଛି। ମୁଁ ଟାଇମ୍ ଷ୍ଟାର୍ଟ ହେଲା ପରେ, ମୁଁ ଷ୍ଟାର୍ଟ କଲା ପରେ ଆପଣମାନେ ଷ୍ଟାର୍ଟ କରିବେ, ଠିକ୍ ଅଛି? ମୁଁ କହିବି, ରୁହନ୍ତୁ, ନେବେ ଛାଡ଼ିବେ, ହେଲା? ଗୋଟେ ସାଇକେଲ ସେଇଟା।
ଷ୍ଟପ୍ କରିପାରିବା। ଧନ୍ୟବାଦ ଅଧ୍ୟକ୍ଷ ମହାଶୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପୂର୍ବରୁ ପ୍ରତିନିଧି ହିସାବରେ କାମ କରିଥିବା ଏହି ସେବା ଯୋଜନାରେ ପ୍ରୋଗ୍ରାମ ଅଫିସର ଥିବା ଶ୍ରୀ ଗୋପବନ୍ଧୁ ସାର୍ଙ୍କୁ, ସେ ତାଙ୍କର ବକ୍ତବ୍ୟ।
କାଁ କରିବି ସାର୍ କହିଲେ ଏଇଟା? ଫଟୋ ଦେଖେଇବି, ଉଠେଇବି?
ସମ୍ମାନୀୟ ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ଆଜିର ପ୍ରୋଗ୍ରାମ ଅଫିସର ସମସ୍ତ ସାର୍, ଗ୍ରାମର ମୁଖିଆ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଏବଂ ମୋର ସହକର୍ମୀବୃନ୍ଦ, ମୋର ଅତି ପ୍ରିୟ ଛାତ୍ରଛାତ୍ରୀବୃନ୍ଦ, ଆପଣମାନେ ଆଜି ବହୁ ସଂଖ୍ୟାରେ ମାତ୍ର ଯେତିକି ଜଣ ଏନରୋଲମେଣ୍ଟ ହେବା କଥା ସେତିକି ଯେହେତୁ ପହଞ୍ଚିଛନ୍ତି, ଆସିଛନ୍ତି, ତେଣୁ ତାହା ଦେଖିକି ଆମେ ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି, ନିଶ୍ଚିତ ଭାବରେ।
ଭିତରେ। ହଁ, ହଉ। ହଉ।
ତ ଏବେ ମୋର ଆଗରୁ ଯେଉଁ ସାର୍ ଆପଣ କ'ଣ କରିବା କଥା ସେଇ ଜିନିଷ କହିଦେଲେ ସାର୍। ଗାଁ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବା, ତାଙ୍କର ସମସ୍ୟା ବୁଝିବା, ଯଦି ଆମ ଦ୍ୱାରା କିଛି ସମ୍ଭବ କାମ କରିବା। ତ ବାସ୍ତବରେ ଆମର ଦୁଇଟା ଟର୍ମ ଅଛି, not me but you. ଆପଣ ଯେହେତୁ ଏନ୍ଏସ୍ଏସ୍ରେ ଅଛନ୍ତି, ଇ not me but you ଆମେ ତାକୁ ଏନାଲିସିସ୍ କରିବା କଥା। ଯେଉଁ ବ୍ୟକ୍ତି ସମାଜରେ ସବୁବେଳେ ଶାନ୍ତିରେ ରହିପାରିବ, ବହୁତ ଶାନ୍ତିରେ ରହିପାରିବ, ଯେଉଁ ବ୍ୟକ୍ତି ଯିଏ ଏଇ ଡାଇଲଗ୍କୁ, ଏଇ ୱାର୍ଡ଼କୁ ପ୍ରୟୋଗ କରୁଥିବ, ମୁଁ ଜନ୍ମ ହେଇଛି, ମୁଁ କାମ କରୁଛି ବା ଆମେ କରୁଛନ୍ତି, କେବଳ ଆମ ଲାଗି କରୁଛନ୍ତି। କିନ୍ତୁ ଏନ୍ଏସ୍ଏସ୍ ଯେଉଁମାନେ ଆମେ ଆଇଛନ୍ତି, ଆଜି କାମ କରୁଛନ୍ତି। ସେ କହୁଛି ଆମେ ଆମ ଲାଗି କରିବାନି କିଛି, ତାହେଲେ କାହା ଲାଗି କରିବା? ଅନ୍ୟମାନଙ୍କର ଯାହା ଆବଶ୍ୟକତା ଅଛି, ଆମେ ତାଙ୍କର କ'ଣ କ'ଣ ସମସ୍ୟା ଦେଖିକିରି ଆମର ଫିଜିକାଲି, ମେଣ୍ଟାଲି ଯାହା କିଛି ତାକୁ ପସିବୁଲ୍ ତାଙ୍କର ସମସ୍ୟା ସମାଧାନ କରିବା। ଇଏ ହେଲା ଆମର ଏନ୍ଏସ୍ଏସ୍ର ଗୋଟେ ପ୍ରକାର ତାର ମୁଖ୍ୟ। ତାପରେ ଅଛି ଆମର ଆଉ କ'ଣ ଅଛି? ଆଉ ଗୋଟେ ଅଛି, ଆପଣମାନେ ଦେଖିବେ ଗୋଟେ ୱାର୍ଡ଼ ଅଛି ପର୍ସନାଲିଟି। ପର୍ସନାଲିଟି ବୋଇଲେ କିଏ କିଛି ଜାଣିପାରୁଛନ୍ତି ପର୍ସନାଲିଟି ୱାର୍ଡ଼ଟା? ୟେସ୍, କ'ଣ ଜାଣିଛନ୍ତି କହିପାରିବେ? ପର୍ସନାଲିଟି ଏକ୍ସପୋଜ କରିବ ନାଇଁ? ଆଚ୍ଛା, ଆମର ତ କଲେଜରେ ପାଖାପାଖି 800 ପିଲା ଥିବେ। ଏମିତି କାମ ଅଛନ୍ତି ପିଲା, କେଉଁ ପିଲାକୁ ସମସ୍ତେ ଜାଣିଥିବେ ନାହିଁ? କିଛି ପିଲାଙ୍କୁ, ଯେଉଁ ପିଲାକୁ ଜାଣିଥିବେ ସମସ୍ତେ, ତାର କ'ଣ ହେଇଥିବ? ତା ପର୍ସନାଲିଟି କିଛି ଥିବ, ନିଶ୍ଚୟ ଥିବ। ତ ଏମିତି 700 800 ପିଲା ଅଛନ୍ତି। ଏମିତି ପିଲା ଅଛନ୍ତି ଆଉ କେହି ବି ଜାଣିନାହାନ୍ତି, ଗୋଟେ ସାର୍ ବି ଜାଣିନାହାନ୍ତି। କିନ୍ତୁ ଏମିତି ପିଲା ଥିବେ, ସେଇ ପିଲାକୁ ସବୁ ସାର୍, ସବୁ ପିଲା ଜାଣିଥିବେ ନିଶ୍ଚୟ। So development of personality through social service. କେବଳ ଏ ପର୍ସନାଲିଟିଟା ଗ୍ରୋଥ୍ ହେଇପାରିବ ଯଦି ତୁମେ ସମାଜର ବା ସ୍କୁଲର ବା ଯେକୌଣସି ପରିବେଶରେ ଥିବ, ସେଇ ପରିବେଶର କିଛି ଯଦି ସର୍ଭିସ୍ କରିପାରିବ, ସେ ଲୋକଙ୍କର ଦ୍ୱାରା ତମ ଦ୍ୱାରା କିଛି ମଙ୍ଗଳ ହେଇପାରିବ, ତାହେଲେ ସେଇ ସମୟରେ ଆମର ପର୍ସନାଲିଟି ଅଟୋମେଟିକାଲି ଗ୍ରୋ ହେଇଯିବ ଡେଫିନେଟଲି। ଆପଣମାନେ ଭାବୁଥିବେ ଯେ ଆଜିକାଲି, ଆଗ ତ ଯେଉଁମାନେ ଥିଲେ, ଆପଣ ମହାତ୍ମା ଗାନ୍ଧୀ ନାଁ ଶୁଣନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ ନାଁ ଶୁଣନ୍ତୁ, ଗୋପବନ୍ଧୁଙ୍କ ନାଁ ଶୁଣନ୍ତୁ, ମଧୁସୂଦନ ଦାସ ନାଁ ଶୁଣନ୍ତୁ, ଏମାନେ ତ ଅମର ହେଲା ଭଳି ଲାଗୁଛି, ଗୋଟେ ବଞ୍ଚି ଥିଲା ଭଳି ଲାଗୁଛି। କିନ୍ତୁ ବର୍ତ୍ତମାନ ୱେରେ ଏଇ ଆଜିକାଲିର ଯେଉଁ ନେତାମାନେ ଅଛନ୍ତି, ମରିଗଲା ପରେ କି ବଞ୍ଚିଲା ବେଳେ ଏଇ 7 ବର୍ଷ, 8 ବର୍ଷ, 20-25 ବର୍ଷ ଭିତରେ କ'ଣ ଏମିତି କି ନେତା ଅଛନ୍ତି କି ଯାହାକୁ ଆମେ ପୁରା ମନେ ରଖିଛନ୍ତି ପୁରା? କାହିଁକି? କାରଣ କ'ଣ? କାରଣ କ'ଣ? ୟେସ୍, ଏଇ 20-30 ବର୍ଷ ଭିତରେ କାହିଁକି ଆମେ ତ କାହିଁକି ମନେ ରଖୁନାହିଁ? କାରଣ ସେମାନେ not ମି ବଟ୍ ନାହିଁ, ତା ଉଲ୍ଟାଟା କ'ଣ? ଯାହା ଅଛି ଦୁନିଆରେ କେବଳ ତାକୁ ଏକ୍ସଟ୍ରାକ୍ଟ କରିକିରି ଆମେ ସବୁ କିଛି କ'ଣ କରିବୁ, ଖାଇବୁ, ଆମର କରିବୁ। ଏଇ ଆସ୍ପେକ୍ଟ ଦ୍ୱାରା ସମାଜରେ ବି ଡେଭଲପ୍ ହେଇପାରୁ। କିନ୍ତୁ ଆମେ ଯେହେତୁ ଏନ୍ଏସ୍ଏସ୍ର ଛାତ୍ର, ଆମେ ସିଆଡ଼େ ଯିବା ନାହିଁ। ଫ୍ୟୁଚରରେ ବି ଆଜି ପାଇଁ ତୁମେ ଆଜି ପାଇଁ ଆସିନାହ, ଯେଉଁ ଅର୍ଗାନାଇଜେସନ୍ ଆସିଛ କି ଏନ୍ଏସ୍ଏସ୍କୁ ଆସିଛ, ତୁମେ ଆଜି ପାଇଁ ନାହିଁ କି ଦିନେ ପାଇଁ ନାହିଁ, 2 ମାସ ପାଇଁ। ତୁମେ ଏଇଠି ତୁମେ ଯେଉଁ ଶିକ୍ଷାଟା ପାଇବ, ତୁମ ଜିନ୍ଦଗି ଭର ଲାଇଫରେ ତାକୁ ୟୁଟିଲାଇଜ୍ କରିବ ହିଁ କରିବ। କଲେ ସମାଜ ନିହାତି ଭାବରେ ଆଜି ନହେଲେ କାଲି develop, day by day develop ହେଇଯିବ। ଠିକ୍ ଅଛି, ତ ମୁଁ ଆଉ ବେଶୀ କିଛି କହୁନାହିଁ। ତେଣୁ ଆମେ ଗାଁକୁ ଯେଉଁ ସାର୍ କହିଲେ ସେ କଥାଟା ବାସ୍ତବ କଥାଟା। ଆମର ସବୁ ଲକ୍ଷ୍ୟ ହେଉଛି ଆମେ ସେ ଗାଁକୁ ଯିବା, ଗାଁର ପରିବେଶ ସହିତ ବାସ୍ତବରେ ମିଶିବା, ପ୍ରତ୍ୟେକ ଘରକୁ ଯିବା, ତାଙ୍କର ସର୍ଭେ କରିବା, ତାଙ୍କର ସୋସିଆଲ ଷ୍ଟାଟସ୍ କ'ଣ ଅଛି, ତାଙ୍କର ପାରିବାରିକ ଷ୍ଟାଟସ୍ କ'ଣ ଅଛି, ତାଙ୍କର ଇକୋନୋମିକାଲ ଷ୍ଟାଟସ୍ କ'ଣ ଅଛି ବାସ୍ତବରେ, ଆଉ ତା ଗାଁର ସମସ୍ୟା କ'ଣ ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବା ଫାଷ୍ଟ। କିଛି ଦେଖିଲା ପରେ ଆମେ 7 ଦିନ ଯେ କରିଦେବା ମାନେ ନାହିଁ କିଛି, ଆମେ ଚେଷ୍ଟା କରିବା, ଚେଷ୍ଟା କଲେ କିଛି ପସିବଲ୍ ବି ହେଇପାରେ, ଠିକ୍ ଅଛି। କିନ୍ତୁ ସେ ଯେଉଁ ଚେଷ୍ଟାଟା ଜାଣିଥିବା, ତାକୁ ଫ୍ୟୁଚର୍ ଆମେ ପ୍ରୟୋଗ ବି କରିପାରିବା। ମୁଁ ଆଉ ଅଧିକା କିଛି କହୁନାହିଁ, ସମୟ ନେଉନାହିଁ। ଆମର ଯେଉଁ ଲକ୍ଷ୍ୟ ଅଛି not ମି ବଟ୍ you, କିମ୍ବା ଆମର ପର୍ସନାଲିଟି ଗ୍ରୋ କରିବା, ତ କେମିତି ଗ୍ରୋ କରିବା? ସପୋଜ୍ ଝାଡ଼ୁ ଦେଖିଲି ତ ତୁମ 30ଟା ପିଲା ଅଛ, ମୁଁ ଗୋଟେ ଝିଅ କହିଲି, ଝିଅ ଝାଡ଼ୁଟା ନେଇ ମାରିଲା, ଝିଅ ଗଲା ଝାଡ଼ୁ ମାରିଲା, ତା ପର୍ସନାଲିଟି ଗ୍ରୋ ହେଇଯିବ। ତେଣୁ ପ୍ରତ୍ୟେକ ପିନ ପଏଣ୍ଟରେ ମଧ୍ୟ ଆମ ପର୍ସନାଲିଟି ଗ୍ରୋ ହେଇପାରିବ। ଠିକ୍ ଅଛି।
ମୋତେ କ୍ୟାମେରା
ବହୁତ ବହୁତ ଧନ୍ୟବାଦ।
Thank you sir. ବର୍ତ୍ତମାନ ମୁଁ ଅନୁରୋଧ କରିବି ଗ୍ରାମର ମୁଖ୍ୟ ପ୍ରକାଶ ଅଙ୍କଲକୁ, ସେ କିଛି ଆମକୁ ଆଶ୍ୱାସନା ଦେବେ ଯେ ଆମର ଏଇ ଯେଉଁ ସମଗ୍ର ପ୍ରୋଗ୍ରାମ ଯେଉଁ ଚାଲିବ 7 ଦିନ, ଯେଉଁ ଯେତିକି ଦିନ ଆମେ ତାଙ୍କର ଗ୍ରାମ ଭିଜିଟ୍ କରିବୁ ବିଭିନ୍ନ କାର୍ଯ୍ୟ ପାଇଁ, ସେ ଆମକୁ ସହଯୋଗ କରିବେ ଏବଂ ଆଉ କିଛି କହିବେ ଆମକୁ।
କିଛି
ଅତିଥି ପ୍ରିନ୍ସିପାଲ ମହୋଦୟ, ମହୋଦୟ ଆଉ ମୋର ସମସ୍ତ ଦେଶ ସେବା ହେଉଛି ଭଲ ସେବା, ଠାକୁର ସେବା। ମଣିଷ ବହୁତ ଗାଁ ଗହଳି ଲୋକ ଆମର ଅଛନ୍ତି, ମୂର୍ଖ ଅଛନ୍ତି, ଅଶିକ୍ଷିତ ଅଛନ୍ତି, ମଦୁଆ ଯାଦୁଆ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ନିଜେ ସଚେତନ ହୋଇ ଅନ୍ୟ ସଚେତନ କରିବା ହେଉଛି ପ୍ରଥମ ଦରକାର। ଆଉ ବହୁତ ଦାଉ ଧୋକା ଅଛି ଗାଁକୁ ପଶିଲା ମାନେ କେତେ ଲୋକ କେତେ ପ୍ରକାର ବି କୁହନ୍ତି, ତାକୁ ଧୈର୍ଯ୍ୟ ଧରି ଆମେ ବୁଝେଇବା ନିହାତି ଦରକାର। ଆଉ ଲୋକମାନଙ୍କର ଯାହାହେଲେ ଅପରିଷ୍କାର ପରିଚ୍ଛନ୍ନ ପରିଚ୍ଛନ୍ନତା ପରି ମାନେ ସମସ୍ତେ ସଫାସୁତୁରା ନାହିଁ, ବୁଝେଇବା, ପାଇଖାନା ଝାଡ଼ା ଯାଅ, ଭଲ ପାଣି ଟିକେ ପିଅ, ଭଲ ମୁଣ୍ଡ କୁଣ୍ଡ, ପରିଶ୍ରମ ଠିକରେ କର। ଆଉ ସରକାର ବହୁତ ନୀତି ନିୟମ ଅଛି, ବହୁତ ସାହାଯ୍ୟ ମିଳୁଛି, ତାଙ୍କୁ ବି ଆପଣମାନେ ବୁଝେଇଲେ ଯୋଗାଇ ଦେବା ସାହାଯ୍ୟ କରିବେ।
ଧନ୍ୟବାଦ ଅଙ୍କଲ। ତ ଆମେ ଏଇ ଯେଉଁ ସେବା ଯୋଜନା କରୁଛେ, ସେବା ଯୋଜନାର ଆମର ଯେଉଁ ଲୋଗୋସଟି ଅଛି, ତ ସେ ବିଷୟରେ କହିବି। ଆମର ଯେଉଁ ନର୍ମାଲ ମିଟିଂ ହେବ କ୍ଲାସରୁମ୍ରେ, ସେଥିରେ ଆମର 8ଟି ରେଖା ଅଛି। 8ଟି ରେଖା ମାନେ ତା ଯାହାକି 24 ଘଣ୍ଟାକୁ ଆମର ଯେଉଁ ଗୋଟେ ଦିନର ଯେଉଁ 24 ଘଣ୍ଟା ଯେଉଁ ଅଛି, 24 ପ୍ରହରକୁ ଆମେ ସେ ଇଣ୍ଡିକେଟ୍ କରୁଛୁ। ସେଥିରେ ଗୋଟିଏ ରେଖା 3 ଘଣ୍ଟାକୁ ସେ ଇଣ୍ଡିକେଟ୍ କରୁଛି। ଆମେ NSS ପିଲା ହିସାବରେ ଆମେ 24 ପ୍ରହର ସବୁବେଳେ ଜାଗ୍ରତ ଥାଉ, ଆମ ପାଇଁ ନୁହଁ, ଆପଣମାନଙ୍କ ପାଇଁ। Not ମି, ଅର୍ଥାତ୍ ଆମେ ହେଉଛୁ ସେଇ ବ୍ୟକ୍ତି ଯିଏକି ଆମେ ଅନ୍ୟମାନଙ୍କର ଭଲରେ ହିଁ ଆମ ନିଜ ଭଲଟାକୁ ଖୋଜିଥାଉ, ସାମାଜିକ ସେବାରେ ହିଁ ଆମ ନିଜ ବ୍ୟକ୍ତିଗତ ସେବାଟାକୁ ଆମେ ଖୋଜିଥାଉ। ମୋ ପାଇଁ ମୁଁ ରାସ୍ତାଟେ ବନେଇବିନି, ଆମ ସମସ୍ତଙ୍କ ପାଇଁ ରାସ୍ତାଟେ ବନେଇବି ଯେଉଁଥିରେ ଆମେ ସମସ୍ତେ ଚାଲିବା, ସମସ୍ତେ ସେଥିରେ ଉପକୃତ ହେବା। ଯେମିତି ଅଙ୍କଲ କହିଲେ, ଆମେ ଗାଁକୁ ଗଲେ ବିଭିନ୍ନ ପ୍ରକାର ସମସ୍ୟା ଫେସ୍ କରିବା, କିଛି ଲୋକ ଅଛନ୍ତି କିଛି ଅଲଗା ପ୍ରକାର କହିବେ, କିଛି ମନ୍ତବ୍ୟ ଦେବେ। ତ ତୁମର ପେସେନ୍ସ କେତେ ସେଠି ଜଣାପଡ଼ିବ। ତାପରେ ତୁମେ ଯୁବଶକ୍ତି ହିସାବରେ ଆଜି ତୁମେ ଯୁବକ ତ କାଲି ତୁମେ ବିଭିନ୍ନ ଫିଲ୍ଡ କି ସେକ୍ଟରକୁ ତୁମେ ସର୍ଭିସ୍ ଦେବା ପାଇଁ ଯିବ, କି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ନନ୍ ଗଭର୍ଣ୍ଣମେଣ୍ଟାଲ ସେକ୍ଟର, ବିଭିନ୍ନ ସେକ୍ଟରକୁ ଯିବ, ବିଭିନ୍ନ ପ୍ରକାର ଇସ୍ୟୁଜ୍, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ତୁମେ ନୋଟିସ୍କୁ ବି ଆସିବ। ତ ସେଇ ନୋଟିସଟାକୁ ତୁମ ସୋସିଆଲ ଲେବୁଲରେ ତୁମେ କ'ଣ ଆଇଡେଣ୍ଟିଫାଏ କରିଦେଲ ଏଇ ଯେଉଁ ଫିଲ୍ଡ ଷ୍ଟଡିରେ ତୁମେ ନୋଟିସ୍ କର। ତୁମେ ଦେଖିବ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିଏ ରୋଗଗ୍ରସ୍ତ ଶିକାର ହେଉଛନ୍ତି, କିଏ ବିଭିନ୍ନ ପ୍ରକାର ଅର୍ଥନୈତିକ ସମସ୍ୟା ଦେଇ ଗତି କରୁଛନ୍ତି, କିଏ ବିଭିନ୍ନ ପ୍ରକାର ସାମାଜିକ ବ୍ୟବସ୍ଥା ଅବ୍ୟବସ୍ଥା ସହିତ ଗତି କରୁଛନ୍ତି। ତ ଏ ବ୍ୟବସ୍ଥା ଗୁଡ଼ିକ ତୁମେ ସବୁ ନିମ୍ନ ସ୍ତରରେ ନେଇ ପରିଚିତ କର ଏବଂ ତୁମେ ନିମ୍ନ ସ୍ତରରେ ତୁମେ ଯେହେତୁ ଯୁବଶକ୍ତି, ତୁମେ ଭବିଷ୍ୟତରେ ତାକୁ କିପରି ଭାବରେ ଦୂରୀଭୂତ କର। ଖାଲି ନୁହେଁ ଯେ ତୁମେ ଡିଗ୍ରୀ ନେଇଯିବ, ତୁମେ ଭବିଷ୍ୟତରେ ବିଭିନ୍ନ ପଦପଦବୀକି ଆସିବ। ତ ସେଇ କ୍ଷେତ୍ରରେ ତୁମେ ତାକୁ କିପରି ଭାବରେ ଦୂରୀଭୂତ କରିବ, ତୁମେ ଏଇ ନିମ୍ନ ସ୍ତରରେ ତୁମ ଚିନ୍ତାଧାରାକୁ ତୁମେ ବିକାଶ କରିବ। ଏହା ଭାବ ନେଇ ଯେ ତୁମେ ଖାଲି ସେବା ଯୋଗାଇବ, ଏହା ତୁମ ପାଇଁ ଗୋଟେ ଅନୁସନ୍ଧାନମୂଳକ ବ୍ୟବସ୍ଥା ମଧ୍ୟ। ତୁମେ ଅନୁସନ୍ଧାନ କରିବ ଗ୍ରାମ୍ୟ ଜୀବନଶୈଳୀ କ'ଣ, ଆମେ ଯେଉଁ ଭାରତବର୍ଷ ବଡ଼ ଭୂଖଣ୍ଡ ବୋଲି କହୁଛେ, ଆଜି ସାରା ବିଶ୍ୱକୁ ଟପିକି ଜନସଂଖ୍ୟାରେ ମଧ୍ୟ ଅତିକ୍ରମ କରିଗଲା, ସର୍ବପ୍ରଥମ ହେଇଗଲା। ତ ଏଇ ଯେଉଁ ଏତେ ବଡ଼ ଆବାଦୀ ଜନସଂଖ୍ୟା ବିଶିଷ୍ଟ ଭୂଖଣ୍ଡରେ ସେଇ ଗ୍ରାମ୍ୟ ଜୀବନ କ'ଣ, କେଉଁ ପରିସ୍ଥିତିରେ ଅଛି, ତାକୁ ତୁମେ ଅନୁସରଣ କରିବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଉ ଜଣେ ଯୁବ ଶିକ୍ଷକ ଅଧ୍ୟାପକ ଦୀପକ ସାର୍ଙ୍କୁ, ସେ କିଛି କହିବେ, ମତାମତ ଦେବେ ସାହିତ୍ୟିକ ରଙ୍ଗରେ। ସାର୍।
ଶୁଭ ସକାଳ ସମସ୍ତଙ୍କୁ। ଆଜିର ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଉପସ୍ଥିତ ଥିବା ଆମର ପ୍ରୋଗ୍ରାମ ଅଫିସର ମନ୍ମଥ ପାଲ ସାର୍, ଉପସ୍ଥିତ ଥିବା ଆମର programme officer, ex programme officer Gopabandhu sir, ଉପସ୍ଥିତ ଥିବା ଆମ ଏଇ ଯେଉଁ ଯଦୁପୁର ଗ୍ରାମର ପ୍ରକାଶ ଚନ୍ଦ୍ର ସାହୁ ସାର୍, ଆଉ ଉପସ୍ଥିତ ଥିବା ଯଜ୍ଞଶ୍ରୀ ମ୍ୟାଡ଼ାମ, ଉପସ୍ଥିତ ଥିବା ସୁଭାଷ ସାର୍ ତଥା ସ୍ନେହର ଛାତ୍ରଛାତ୍ରୀ। ଆଜିର ଯେଉଁ ଅଛି ଆମର ଯଦୁପୁର ଗ୍ରାମରେ ଜାତୀୟ ସେବା ଯୋଜନା ସଂଗଠନ, ଜାତୀୟ ସେବା ଯୋଜନା ସଂଗଠନ ମାଧ୍ୟମରେ ପିଲାମାନେ ଯେଉଁ ସେବାକୁ ଆୟୋଜନ କରାଯାଏ, ମାନବ ସେବା ହେଉଛି ମାଧବ ସେବା। ଯେଉଁ ସେବା ମାଧ୍ୟମରେ ତୁମେ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବ। ତେଣୁକରି ଗାଁକୁ ଯିବାବେଳେ ଯେଉଁ ଲୋକମାନେ କିଛି ବି କୁହନ୍ତି, ତୁମେ ସେଟାକୁ କେବେ ସହ୍ୟ କରିପାରିବ ନାହିଁ, କିନ୍ତୁ ତୁମକୁ ସବୁ ସହିବାକୁ ହେବ। ତେଣୁକରି ସବୁ କଥା ସହିକି ତୁମେ ଯଦି ସେବା ମନୋବୃତ୍ତି ରଖିବ, ତାହେଲେ ଭଗବାନ ତୁମକୁ ନିଶ୍ଚିନ୍ତ ରୂପରେ ଗୋଟେ ଭଲ ମଣିଷ ଏବଂ ବଡ଼ ମଣିଷ ରୂପରେ ପରିଣତ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ଦୀପକ ବାବୁ। ତ ଯୋଉ ଗୋଟେ କଥା କହିଲେ ଆମେ ଗାଁକୁ ଯିବା, ଏମିତି ଜଣେ ସେବାର ପରିଚୟ ଦେଉଛି ଗୋପବନ୍ଧୁ ଦାସ, ଯିଏକି ତାଙ୍କ ନାଁ ସେବା, ନା ସେବା କହିଲେ ଗୋଟେ ଅନ୍ୟ ନାମ ବୁଝାଏ। ଜାଣିଛ ସେମାନଙ୍କ କଥା, ବନ୍ୟା ପ୍ରପୀଡ଼ିତ ସମୟରେ ସେ କିଭଳି ଯାଇକି ଗାଁ ଗାଁ ସବୁ ସେବା କରୁଥିଲେ, ନିଜର ପୁତ୍ରକୁ ମଧ୍ୟ ମୃତ୍ୟୁମୁଖକୁ ଛାଡ଼ିଦେଲେ। ତ ଏଇଭଳି ପରିପ୍ରେକ୍ଷୀରେ ସେବା ଯେତେବେଳେ ମାନବ ସେବା କଥା କହୁଛେ, ନିଜ ଆମ ବ୍ୟକ୍ତିତ୍ୱର ଯାହା ଯେଉଁ ସେବା ମାଧ୍ୟମରେ ପରିପ୍ରକାଶ ହୁଏ, ତ ଆମେ ମନୁଷ୍ୟ ଜୀବନ ପାଇଛେ। ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏବଂ ଆମ ଜୀବନ ଆମର ନୁହେଁ, ଆମ ଜୀବନ ଅନ୍ୟମାନଙ୍କର। ଆମେ ଆମ ଯେମିତି ଆମ ଶରୀରକୁ ଆମେ ଆଇନାରେ ଦେଖିଥାନ୍ତି, ଆମକୁ କିଏ ଦେଖେଇଥାଏ? ଅନ୍ୟ ଗୋଟେ ବସ୍ତୁ ଆମକୁ ଦେଖେଇଥାଏ। ସେମିତି ଆମ ଜୀବନର ବ୍ୟକ୍ତିତ୍ୱ ଅନ୍ୟର କର୍ତ୍ତବ୍ୟ, ଅନ୍ୟର ବ୍ୟବହାର, ଅନ୍ୟର ପ୍ରଶଂସା, ଅନ୍ୟର ନିନ୍ଦା, ସ୍ତୁତି, ଏଇସବୁଥିରେ ପରିପ୍ରକାଶ ହୋଇଥାଏ। ଯଦି ଆମେ ସମାଜକୁ ଭଲ କର୍ତ୍ତବ୍ୟ ଦେଲେ, ସେଇ ସମାଜ ଆଇନ ଦର୍ପଣ ହିସାବରେ ଆମକୁ ଗୋଟେ ଭଲ ପରିଚୟ ପ୍ରତିଫଳନ ହିସାବରେ ଆମକୁ ଦେବ ସମାଜ। ଯଦି ଆମେ ଖରାପ କାର୍ଯ୍ୟ କଲେ, ତାହେଲେ ସମାଜ ଆମକୁ ଗୋଟେ ଖରାପ।